ହ୍ୟାଲୋ ଫ୍ରେଣ୍ଡ ମାନେ, ମୋତେ ହେଲମେଟ୍ରେ ଚିହ୍ନି ପାରୁନଥିବେ, ମୁଁ ଦୀପକ। ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ। ଆଉ ମୁଁ ଏବେ ଡ୍ୟୁଟି ସରିଲା, ପ୍ରାୟ ରାତି 10ଟା ପରେ ହେଇଗଲାଣି। ରାତି 10ଟା ପରେ ହେଇଗଲାଣି। ମୁଁ ଘରକୁ ଯାଉଛି, ଦେଖିବା ପୁଅ କ'ଣ କରୁଛି। ତ ମୁଁ ଏବେ ଘରେ ପହଞ୍ଚି ସାରିଛି। ଏଇଟା ମୋ ପଛପଟରେ ଆପଣ ଦେଖିପାରୁଥିବେ ଗେଟ୍ଟା। ଏଟା ସେ ସିଡ଼ିଟା ପୁରା ଉପରକୁ ଯାଉଛି। ମୁଁ ଉପରକୁ ଯିବି ବର୍ତ୍ତମାନ ଘରକୁ। ଦେଖିବେ ମୋ ପୁଅ କେମିତି ମୋତେ ଅପେକ୍ଷା କରିଥିବ, ଶୋଇନଥିବ। ରାତି ଆସି 10ଟା ପରେ ହେଲାଣି, ଫିର୍ ବି ସେ ମୋତେ ଚାହିଁଥିବ। ଆପଣ ଟିକେ ଲାଇନ୍ରେ ଥିବେ, ମାନେ କଣ୍ଟିନ୍ୟୁ ଥିବେ, ଦେଖିବେ। ସୋ ଫ୍ରେଣ୍ଡ ମାନେ, ମୁଁ ଏବେ ସିଡ଼ି ଚଢ଼ୁଛି, ଆପଣ ଦେଖେଇ ଦେଉଛି। ତ ଦେଖିବା ମୋ ପୁଅ ଗୁଡଲୁ କ'ଣ କରୁଛି ବର୍ତ୍ତମାନ। ଏବେ ମୁଁ କବାଟ ବାଡ଼େଇବି, ଦେଖିବା କିଏ ଖୋଲୁଛନ୍ତି। ବାବୁ, ବାବୁ, ଦିଥର କବାଟ ବାଡ଼େଇଲିଣି। ଗୁଡଲୁର ମା କବାଟ ଖୋଲିଲା, ସୁଇଟି। ଏ ଦେଖନ୍ତୁ, ଆମ ପୁଅର ଗାଡ଼ି ରଖାହେଇଛି। ଓ ହେ, ଦେଖନ୍ତୁ ମୋ ପୁଅକୁ ଦେଖନ୍ତୁ। ବାବୁ, ଏପର୍ଯ୍ୟନ୍ତ ଶୁଆ ହେଇନି, କ'ଣ କରୁଛୁ? ଦେଖନ୍ତୁ, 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 ସେ କ'ଣ ହଉଛି ଦେଖନ୍ତୁ। ମୁଁ ଯାଉଛି ଫେର, ତୁ ଆସିବୁନି ବାବୁ? ଏ ବାବୁ, ମୁଁ ଯାଉଛି। ଏ ଦେଖିନି, ଦେଖିନି, ଏଠି କିଏ ଦେଖିନି। ସୋ ଫ୍ରେଣ୍ଡ ମାନେ, ଆପଣମାନେ ଦେଖିଲେ, ରାତି 10ଟା ପରେ ବି ଏପର୍ଯ୍ୟନ୍ତ ମୋ ପୁଅ ଶୋଇନି। ସବୁଦିନ ମୁଁ ଡ୍ୟୁଟିରୁ ଆସିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥାଏ, ମୋ ସାଙ୍ଗେ ଖେଳିବ ଘଣ୍ଟାଏ, ତାପରେ ସେ ଶୋଇବ, ମୋରି କାନ୍ଧରେ ଶୋଇବ। ମୁଁ ଗୀତ ଗାଇବି, ସେ ଶୋଇବ। ଏଇଟା ହେଉଛି ମୋର ଲାଇଫ୍। ଏ ଦେଖନ୍ତୁ, ଗୁଡଲୁର ମା ସୁଇଟି ବି ବସିଛନ୍ତି, ସେ ବି ଅପେକ୍ଷା କରିଛି, ସେ ବି ଖାଇନି, ସେ ବି ଖାଇନି ଏପର୍ଯ୍ୟନ୍ତ। ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇବୁ। ପୁଅ ଖାଇସାରିଲାଣି? ପୁଅ ଖାଇସାରିଲାଣି ବୋଲି କହୁଛି, ତାକୁ ଖାଲି ଶୋଇବା ବାକି ଅଛି। ଆମେ ପୁଣି ଜଣେ ଜଣେ କରି ଖାଇବୁ। ସେ ତାକୁ ଜଣେ ଶୋଇଦେବ, ଆଉ ଜଣେ ଖାଇବ। ହେଲା, ସେ ଶୋଇ ସାରିଲା ପରେ ସେ ଯିଏ ଶୋଉଥିବ ସିଏ ଖାଇବ, ନହେଲେ ସେ ଯଦି ଚେଇଁଥିବ ଆମକୁ ଖୋଇଦେବନି, ଭାରି ଦୁଷ୍ଟ। ବାବୁ, ସମସ୍ତଙ୍କୁ ହାଇ କରିଦେଲୁ, ସାଙ୍ଗମାନଙ୍କୁ ହାଇ କରିଦେ। ଦେଖନ୍ତୁ, ମୋବାଇଲରେ ଏତେ ବିଜି ଯେ ହାଇ କରିବା ଅନଉନି। ଏ ଦେଖନ୍ତୁ କେମିତି ମଜା କରୁଛି ନା। ଆଜି ଖାଇବାରେ କ'ଣ ହେଇଛି ସୁଇଟି?
ଆଜି ରୁଟି।
ହଁ।
କୋବି ଆଳୁ ଭଜା, ବନ୍ଧାକୋବି।
ରୁଟି ଆଉ ବନ୍ଧାକୋବି ଆଳୁ ଭଜା ହେଇଛି। ମୋତେ ଭାରି ଭଲ ଲାଗେ। ସାଦା କରିଛୁ ନା ମସଲା ଦେଇକି କରିଛୁ?
ଅଦା ରସୁଣ।
ଅଦା ରସୁଣ ଛେଚା ଦିଆହେଇକି କରାହେଇଛି, ଭାରି ଭଲ, ଦେହ ପାଇଁ ବି ଭଲ। ସୋ ଫ୍ରେଣ୍ଡ ମାନେ, ଯଦି ଭିଡ଼ିଓଟି ଭଲ ଲାଗେ ଟିକେ ଲାଇକ୍ ଆଉ କମେଣ୍ଟ ଦେବେ। ଏଇଟା ମୋର ପର୍ସନାଲ ଲାଇଫ୍ ଆପଣଙ୍କୁ ଦେଖେଇଲି ଆଉ ମୋ ଘରର ଭିଡ଼ିଓ। ରାତି 10ଟା ପରେ ବି ମା ପୁଅ ମୋତେ ଅପେକ୍ଷା କରିକି ଥାଆନ୍ତି। ବହୁତ ବହୁତ ଧନ୍ୟବାଦ। Thank you very much.